ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆପଣଙ୍କୁ welcome କରୁଛି ମୋର ଏଇ ବଡ଼ ବ୍ଲଗ୍କୁ। ତ ଆଜି ଯେହେତୁ ଥିଲା କଲେଜର ଫୁଡ଼୍ ଫେଷ୍ଟିଭାଲ୍, ତ ମୁଁ ସବୁ ସଉଦାପତ୍ର ଧରିକି ସକାଳ 7ଟାରୁ ଆସିକି ସ୍ୱପ୍ନା ଘରେ ପହଞ୍ଚି ଯାଇଥିଲି। ତ ଏଇ ଯେଉଁ ମାନେ କ'ଣ କୁହନ୍ତିନି, ଅଗାଧୁଆ ରୋଷେଇଆ ଆମର ଚାଲିଛି। ତ ମୁଁ ଏଠି କୋବି ଚିଲି ପାଇଁ କୋବି ଛାଣୁଛି, କୋବି ଗୋଳେଇ ଗାଳେଇ ସବୁ ରେଡ଼ି କଲି। ତ ଆପଣମାନଙ୍କୁ ତ ସବୁ ଜିନିଷ ଦେଖେଇ ହେବନି, ଯେହେତୁ ସମୟ ଆମ ପାଖରେ ନାହିଁ। ତ ମୁଁ ମୋର ଏପଟେ କୋବି ଛାଣୁଥାଏ, ତ ସ୍ୱପ୍ନାକୁ ସେପଟେ କାମ ଲଗେଇ ଦେଇଥାଏ, ଯେହେତୁ ପୁରୀ ଆଉ ଛଣାଛଣି ହେବ, ଲେଟ୍ ହେଲାଣି ବହୁତ। ତ ତାକୁ କହିଲି, ଯା ତୁ ରେଡ଼ି ହେଇ ପଳେଇଆ, ତା ଭିତରେ ମୁଁ ଦୁଇପଟେ ଦୁଇଟା ଛାଣୁଥିଲି। ତ ତା ଭାଉଜ ବି ଥିଲେ, ସିଏ ବି ହେଲ୍ପ କରିଦେଉଥିଲେ, ତା ମାମା ବି ଥିଲେ, ସିଏ ବି ହେଲ୍ପ କରିଦେଉଥିଲେ। ସବୁ ତ ଆମେ ଏକା କରିପାରିବୁନି। ତ ଏଇଠି ମୁଁ ଚିଲିକୋବି କରୁଛି। ଆପଣମାନଙ୍କୁ ଦେଖନ୍ତୁ, କେଡ଼େ ବଡ଼ କଢ଼େଇ ମୋତେ ବସେଇକି ଚିଲିକୋବି କରିବାକୁ ପଡ଼ୁଛି। ତ ଫ୍ୟୁଚର୍ ହେଉଛି ଏମିତି ରୋଷେଇ କରିବାକୁ ପଡ଼ିବ ଝିଅମାନଙ୍କୁ। ତ ଆମେ ଚାଲି ଯାଇଥିଲୁ, ସବୁ ଜିନିଷପତ୍ର ରେଡ଼ି କରି କଲେଜ ପହଞ୍ଚି ଯାଇଥିଲୁ। ତ ଯେହେତୁ ଲେଟ୍ରେ ଆମେ ଗଲୁ, ଘଣ୍ଟେ ଲେଟ୍ରେ ଆମେ କଲେଜ ଯାଉଛୁ, ତ ବହୁତ ସ୍ପିଡ଼ ଥିଲା ଗାଡ଼ି ଆମର। ଆକ୍ଚୁଆଲି ସ୍ପିଡ଼ କଲେ ବି ମୋ ଗାଡ଼ି ସ୍ପିଡ଼ ହେବନି, କାରଣ ଆମର ବ୍ୟାଟେରୀ ଗାଡ଼ି, ଯେତେ ମୋଡ଼ ସେ 35, 40, 45 ଲାଷ୍ଟ ଯାଏଁ ଚାଲିବ। ତ ମୁଁ 45ରେ ଚଲେଇନି, ମିଡ଼ିୟମରେ ରଖି 35 ସ୍ପିଡ଼ରେ ଆମେ ଯାଉଛୁ କଲେଜ ଭାରି। ତ ଯାହା ଯେମିତି ହଉ ଆମେ କଲେଜ ତ ପଳେଇଲୁ। କଲେଜରେ ପହଞ୍ଚି ଯାଇ ଦେଖିଲା ବେଳକୁ ରିହାନ ତାର ସବୁ, ଯେହେତୁ ସେ ସବୁ ଡିପାର୍ଟମେଣ୍ଟର, ମାନେ ଏସବୁ ଯେଉଁ ପ୍ରୋଗ୍ରାମ୍ ହେଉଛି, ସବୁର ଦାୟିତ୍ୱ ରିହାନ ଆଉ ଗୋଟେ ତା ସାଙ୍ଗ, ତାଙ୍କ ନାଁଟା ମୋ ମନ ନାହିଁ। ତ ସେମାନେ ସବୁ ଦାୟିତ୍ୱ ନେଇକି ଚେୟାର, ଡେସ୍କ, ମାନେ ମ୍ୟାଟ୍ ଫ୍ୟାଟ୍ ସବୁ ପକେଇ, ବେଲୁନ୍ ଲଗେଇ, ଯେଉଁ ଯେତିକି ସବୁ ଆରେଞ୍ଜମେଣ୍ଟ, ନମ୍ବରିଂ, ଖାତାରେ ସମସ୍ତଙ୍କ ନାଁ ଫାଁ ସବୁ ଆୟୋଜନ ସବୁ ରିହାନ ଥିଲା। ତ ସିଏ ପ୍ରୋଗ୍ରାମଟିକୁ ସବୁ ଦାୟିତ୍ୱ ନେଇକି କରୁଥିଲା। ତ ମ୍ୟାମ୍ ମାନଙ୍କର କେବଳ କାମ ଥିଲା କି ସେ ଫିତା କାଟିକି ସବୁ ଟେଷ୍ଟ ଟାଷ୍ଟ କରି କେମିତି କ'ଣ ଲାଗିଲା ତ ମାର୍କ ଦେଇକି ତାର ଗୋଟେ ବନେଇବେ ଚାର୍ଟ, କିଏ କେତେ ନମ୍ବର ହେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେବ। ତ ତାପରେ ଚାଲିଲା, ମୁଁ ମୋର ଲଗେଇଲି ମୋର ଯେଉଁ ଚାଟ୍ ନେଇଥିଲି ପୁରୀ ଆଉ ଚିଲି କୋବି, ତ ତାର ସିଟିଂ ଲଗେଇଲି। ତ ସେପଟେ ରିହାନ ତାର ଲଗାଉଛି, ସିଏ ବି ମୋ ସାଙ୍ଗରେ ଲେଟ୍ ହେଇଯାଇଛି, ଯେହେତୁ ସମସ୍ତଙ୍କ କଥା ବୁଝୁଥିଲା, ତ ସିଏ ବି ମୋ ସାଙ୍ଗରେ ଲେଟ୍ ହେଇଯାଇଛି। ତ ମୋ ଚିଲିକୋବି ସ୍ପେଲିଂଟା ଭୁଲ ଥିଲା, ସେଥିପାଇଁ ମୁଁ ହସୁଛି। ତ ଯେହେତୁ ସ୍ୱର୍ଣ୍ଣ ମୋର ଲେଖିବାକୁ ନେଇଥିଲା, ସିଏ ଆଉ ଦେଖିନି କି ଚିଲିକୋବି କେମିତି ଲେଖିଛି। ତ ସିଏ ଆଉ ଗୋଟେ ଏଲ୍ ଲଗେଇ ନଥିଲା, ଯେହେତୁ ମୁଁ ଆଉ ଥରେ ଅଠା ଲଗେଇ ତା ଉପରେ ଆଉ ଗୋଟେ ଚିଲିକୋବି ଖାଲି ପିକ୍ଚର ଲେଖିକି କାଟିକି ତା ଦେହରେ ମଡ଼େଇ ଦେଇଥିଲି। ତ ଏମିତି ଆମର ବୁଲିବାଲି ସାରିଲୁ। ତ ସେଠି ସୋନି ତାର ବସିଛି, ତାକୁ ଟିକେ ଜୁମ୍ କରିଦେଲୁ। ତ ତାର ଥିଲା ମୋମୋ। ତ ଯେହେତୁ ମୋମୋ ଥିଲା, ତାଙ୍କ ମୋମୋର ଯାହା ସେଭ୍ ହେଇଥିଲା, ଆଉ ଯେତିକି ମୋମୋ ଆଣିଥିଲା ଅଣ୍ଟିଲାନି ଯେହେତୁ। ତାପରେ ସୋନ ଯାଇକି ଆଉ ଥରେ ମୋମୋ। ତାପରେ ଆମେ ସାଙ୍ଗମାନେ ସବୁ ମିଶିକି ଟିକେ ଠିଆ ହେଇ ଫଟୋ ଉଠେଇଦେଲୁ। ତ ତାପରେ ମୁଁ ଦେଖାଉଥିଲି ମୋର କ'ଣ ରେସିପି ବନେଇଛି। ତ ମୁଁ ଯେହେତୁ ଚିଲିକୋବି ଏତେ ସୁନ୍ଦର ବନେଇଥିଲି, ତ ତାକୁ ଟିକେ ଦେଖେଇଦେଲି। ତ ଆମ ପୁରୀ ଟିଫିନ୍ ଖୋଲିବାକୁ ଟିକେ କଷ୍ଟ, ତ ଖୋଲିକି ଦେଖେଇଦେଲି ଆମର କେମିତି କ'ଣ ଚାଲିଥିଲା। ତ କେମିତି କ'ଣ ବେପାର ହେଲା କ'ଣ ନାହିଁ, ଆପଣମାନେ ଆଗକୁ ଭିଡ଼ିଓରେ ନିଶ୍ଚିନ୍ତ ଜାଣିବେ। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଚାଲିଛି ପ୍ରୋଗ୍ରାମ୍। ତ ଆପଣମାନେ ବି ବୁଲନ୍ତୁ ମୋ ସହିତ, କେମିତି କ'ଣ ମୁଁ ବୁଲୁଛି। ତ ସବୁ ପ୍ରକାର ଖାଇବା ହେଇଥିଲା। ଯିଏ ଯେଉଁ ଖାଇବା ଜଣେ କରିଦେଇଥିଲେ, ସେ ସେକେଣ୍ଡ ଟାଇମ୍ ଆଉ କେହି ନେଉନଥିଲେ ସେ ଖାଇବା, କାରଣ ଜଣଙ୍କର ବେପାର ହେବ ନା, ସମସ୍ତଙ୍କ ବେପାର ହେବା ଦରକାର ନା। ତ ଗୋଟେ ଗୋଟେ ଆଇଟମ୍ ନେଲେ ସମସ୍ତଙ୍କ ସବୁ ଜିନିଷ ବିକ୍ରି ହେଇଯିବ। ତ ଫାଷ୍ଟ ମୁଢ଼ି ଚିକେନ୍ କଷା ସବୁ ସରିଯାଇଥିଲା। ତ ଫାଷ୍ଟ ଯେହେତୁ ତା'ର ଡିମାଣ୍ଡ ଟିକେ ଅଧିକ ଥିଲା, ମାଂସ ମୁଢ଼ି, ତ ତାପରେ ମୋମୋ, ମଞ୍ଚୁରିଆନ୍, ଏମିତି ଗୁପଚୁପ୍, ଚାଟ୍ ସବୁ ପ୍ରକାର ହେଇଥିଲା। ତ ମୋର ସବୁ ଜିନିଷ ସରିନଲେ, କିନ୍ତୁ ନ ସରିଲେ ବି କିଛି ମନ ଦୁଃଖ ନାହିଁ, କାରଣ ମୋ ଘରେ ପୁଳାଏ ଲୋକ ଖାଇବା ପାଇଁ। ତ ମୁଁ ଯାହା ବଳିଥିଲା ଘରକୁ ନେଇ ଆସିଥିଲି। ତ ଏଠି ମ୍ୟାମ୍ ମାନେ ସବୁ ଫୁଲ ଫୁଲ ଦେଇକି ରେଡ଼ି କରାଉଛନ୍ତି, କେମିତି କ'ଣ ସେଠି ଆମର ଷ୍ଟାଚୁ ଅଛି। ତ ଏଠି ସ୍ୱର୍ଣ୍ଣ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ସେଠି ମ୍ୟାମ୍ ବେକରେ, ସେ ଯେଉଁ ଷ୍ଟାଚୁର ବେକରେ ଫୁଲ ବାହାର ଗଳଉଛନ୍ତି, ଯେହେତୁ ସ୍ୱର୍ଣ୍ଣ ଏଠି ତାଳି ମାରୁଛି। ତ ଆମେ ଟିକେ ସବୁଥିରୁ ଫୁଟେଜ୍ ନେଇଯାଇଛୁ। ତ ମ୍ୟାମ୍ ମାନେ ସବୁ ଓହ୍ଲେଇ ପଡ଼ିଲେ ସେଠି ସବୁ କାର୍ଯ୍ୟକ୍ରମ ସାରିକି। ତ ଏବେ ବୁଲିକି ଆମର ଫଟୋ ଫଟୋ ଉଠେଇ ଦେଇ ମ୍ୟାମ୍ ମାନେ, ତ ଏବେ ବୁଲିକି ଆମର କେମିତି କ'ଣ ଖାଇବା ଟେଷ୍ଟ ଥିଲା, କାହାର କ'ଣ ଟେଷ୍ଟ ଅଛି, ସବୁ ଟେଷ୍ଟ କରିବେ। ତ ଯେଉଁମାନେ ଜଜ୍ ହେଇଛନ୍ତି, ସେଇମାନେ କେବଳ ଫ୍ରିରେ ଟେଷ୍ଟ କରିବେ ଟିକେ ଟିକେ, ନହେଲେ ଆଉ ଯେତିକି ମ୍ୟାମ୍ ସାର୍ ସମସ୍ତେ ଆମଠୁ କିଣିକି ହିଁ ଖାଉଛନ୍ତି। ତ ଏମିତି ହିଁ ଆମର ବେପାର ଚାଲିଥିଲା। ତ ତା ଭିତରେ ମୁଁ ହାଇ କରିଦେଉଛି, ଦେଖନ୍ତୁ ଆପଣମାନେ। ଆପଣମାନେ ଗେସ୍ କରନ୍ତୁ ମୋର ଆଜି କେତେ ବେପାର ହେଇଥିବ। ଆକ୍ଚୁଆଲି ମୁଁ ଇନଭେଷ୍ଟ କରିଥିଲି 700 800 ଭଳିଆ, ତ ବେପାର ହେଇଥିଲା 450। ତ ହାଫ୍ ବେପାର ହେଇଯାଇଥିଲା, କିନ୍ତୁ ମୋର ମାଲ ବହୁତ ଥିଲା, ସରିଥିଲେ ମୋର ହେଇଯାଇଥାନ୍ତା 1000 1500। ଯେହେତୁ ଟିକେ ଖରାବେଳଟା ଚିଲିକୋବି ଆଉ ପୁରୀକି ଲୋକ ଅଧିକ ପ୍ରାୟୋରିଟି ଏଥିପାଇଁ ଦେଉନାହାନ୍ତି କି ଯେହେତୁ ତାଠୁ ବେଟର୍ ବେଟର୍ ଜିନିଷ ଥିଲା, ପିଜା, ବର୍ଗର।
ପେଟିସ୍ ଫେଟିସ୍ ସବୁ ଜିନିଷ ଥିଲା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ତାକୁ ଟିକେ ବେଶୀ ଗୁରୁତ୍ୱ ଦେଲେ। ମୋର 450 ଟଙ୍କା ମାତ୍ର ବେପାର ହେଲା। ତ ତାପରେ ମୁଁ ମୋର ଖୁସିରେ ଖୁସିରେ ମୋ ଖାଦ୍ୟ ଧରି ମୁଁ ମୋର ଘରକୁ ଫେରି ଆସିଥିଲି, କାରଣ ନା ମୋ ଘରେ ବହୁତ ଲୋକ ଅଛନ୍ତି, ଆଉ କ'ଣ ବଳିଲେ ହିଁ ସେମାନେ ଅନେଇକି ବସିଛନ୍ତି କ'ଣ ଆଣିବେ, କ'ଣ ଖାଇବା। ତ ଏଠି ସେତେବେଳେ ମ୍ୟାମ୍ ମାନେ ଫଟୋ କହୁଥିଲି ନା ଉଠେଇବେ ବୋଲି, ତ ମ୍ୟାମ୍ ମାନେ ସେଠି ଫଟୋ ଉଠାଉଛନ୍ତି। ତ ଦେଖୁଥାନ୍ତୁ ମ୍ୟାମ୍ ମାନଙ୍କର ଫୁଟେଜ। ତ ଏଇଠି ଆପଣମାନେ ମୋତେ ଦେଖୁଥିବେ, ମୁଁ କେମିତି ବସିକି ଗପର ଗପର ହେଉଛି। ମୋର ଯେହେତୁ ବେପାର ହେଉନଥିଲା, ତ ମୁଁ ବସିକି ପଛପଟେ ଆକୁ ଡାକେ, ତାକୁ ଡାକେ, ସୋନି, ରିହାନା ଆଙ୍କୁ ଡାକୁଥାଏ। ତାଙ୍କର ଜୋରସୋର ବେପାର ହେଉଛି। ମୋର ଯେହେତୁ ବେପାର ହେଉନି, ମୁଁ ମୋର ଚିନ୍ତା କରୁଛି କି EMI system କରିବା। ଆଉ ତ ତାଙ୍କର ଏଠି ଚାଲିଥିଲା, ସୋନିର ଏଠି ମୋମୋ ଦେଉଛି, ସିଏ କହୁଛି କି ପଇସା ଦେ। ତ ସ୍ୱର୍ଣ୍ଣ କହୁଛି ମୁଁ ପଇସା ଦେବିନି, କିନ୍ତୁ ଚକୋଲେଟ୍ ଦେବି। ଚକୋଲେଟ୍ ନେ, ମୋମୋ ଦେ। ସେ କହୁଛି ପଇସା ଦେ, ମୋମୋ ଖା, ନହେଲେ ତ ମୁଁ ଦେବି ନାହିଁ ତୋତେ। ଆଉ କିନ୍ତୁ ଦୁଇ ଜଣ ଯାକ ଷ୍ଟଲ୍ ମିଶିକି ନେଇଥିଲେ, ସେ ଗୋଟେ କମେଡ଼ି ଚାଲିଛି। ତ ଏଠି ସାର୍ ଆସିକି ତାର ଫଟୋ ଉଠାଇ ଦେଉଛନ୍ତି। ତ ମୁଁ ସେପଟେ ବସିଛି, ଇଏ ମାଧୁରୀ ସେଠି ଠିଆ ହେଇଛି। ମାଧୁରୀ ତ ଆମ ମାନେ କ'ଣ କହନ୍ତିନି, ଆମ ବ୍ୟାଚ୍ର ଗୋଟେ ନିଆରା ପିଲା, ସେ ସବୁବେଳେ ମନ ରହିବ ଆମର। ଏ ଫୁଲେଇମାନଙ୍କର ଯେହେତୁ କିଛି କାମ ନାହିଁ, ତ ସେମାନେ ଖାଲି ଫୁଟେଜ୍ ନେଇ ଗିରିଗିରି ହେଉଛନ୍ତି, କିଏ କ'ଣ ବନେଇଛି, କ'ଣ ନାହିଁ, କେଉଁଠି କ'ଣ ବିକ୍ରି ହେଉଛି। ତ ତାପରେ ଯାଇ ମୋ କତିରେ ପହଞ୍ଚିଛୁ। ମୁଁ ତ ତାଙ୍କଠୁ ବଡ଼ ଫୁଲେଇ, ମୁଁ ଦେଖୁନାହାନ୍ତି କେମିତି ଦାନ୍ତ ଦେଖାଉଛି। ତ ଫୁଲେଇ ମାନେ ସବୁ ଏକାଠି ହେଇଗଲେ ଯାହା ହୁଅନ୍ତି। ଆଉ ଆମେ ଯେଉଁ ଛେଚେରା ଦଳ, ଯେଉଁଠି ଏକାଠି ହେଲୁ ସେଠି ଢେଁ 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 ଖାଲି ହେଲୁ। ଆଉ ତ ମ୍ୟାମ୍ ସାର୍ ଆମେ କାହାକୁ ମାନୁନାହିଁ। ତ ଏଠି ଆସିଗଲେ ଆଉ ଜଣେ ଭାଇଙ୍କର, ଆମେ ଦେଖାଉଛୁ ଫୁଟେଜ୍ କେମିତି କ'ଣ ସେମାନେ ବନେଇଛନ୍ତି। 27 ନମ୍ବର ଭାଇ, ସିଏ କ'ଣ ରୋଷେଇ କରିଥିଲେ ତ ମୋର ମନ ନାହିଁ। ତ ସୋନିକି ଦେଖନ୍ତୁ ସେଠି କେମିତି ତାର ମୋମୋ ସିଝଉଛି, ତଳେ ଯେହେତୁ ଗ୍ୟାସ୍ ଲଗେଇ ସିଝଉଛି, ତ ସେ ସେମିତି ଆଣ୍ଠେଇ ପେଟେଇ ସିଝେଇକି ଦେଉଛି। ତ ଏଠି ମୋ ସାଇଡ଼୍ ଭଉଣୀ ସିଏ ପକେଇଥିଲେ କ'ଣ ତ ଫୁଡ଼୍ କଷ୍ଟାର୍ଡ଼। ତ ଆମ କଲେଜଟା ତ ବହୁତ ସୁନ୍ଦର ଦେଖାଯାଉଛି। ତ ତା ଦେହରେ ମୋର ପଡ଼ିଥିଲା 26 ନମ୍ବର। ତ ମୁଁ ଏଠି କ'ଣ ପାଗଳା ଭଳିଆ ଗପୁଛି, ମୋ ନିଜର ବି ମନ ନାହିଁ କ'ଣ ସାଙ୍ଗସାଥିରେ ଗପୁଛି। ଆଉ ତ ଚାଲନ୍ତୁ ଆମେ ଟିକେ
ଗିରି ଗିରି କ'ଣ ମାରିବେ। ତ ଦେଖନ୍ତୁ ଏଠି ସ୍ୱର୍ଣ୍ଣ କେମିତି ଖତେଇ ହେବ। ତାର ତ କିଛି କାମ ନାହିଁ, ଦୂରରୁ ଆମ କ୍ୟାମେରାକୁ ଅନେଇ ଫିନ୍ ଖତେଇ ହେଉଛି। ତ ଚାଲନ୍ତୁ ଚାଲନ୍ତୁ, କୁଆଡ଼େ ଯିବା? ତ ଆକ୍ଚୁଆଲି ରିହାନ ଦହିବରା ଯେହେତୁ ଆଣିଥିଲା, ତାର ସବୁ ବିକ୍ରି ହେଲା, ତ ଆମେ ବି କିଣିକି ତାଠୁ ଖାଇଦେଲୁ। ସାଙ୍ଗଟା କିନ୍ତୁ ପଇସା ନେଲା, ଆଉ କ'ଣ କରିବା, ଏ ବେପାରରେ ସେଇଆ ହୁଏ, ସାଙ୍ଗ ଫାଙ୍ଗ କେହି କାହାକୁ ଶୁଣନ୍ତିନି। ତ ମୁଁ ଏପଟେ ମୋର ବେପାର ହଉ କି ନ ହଉ, ମୁଁ ମୋର ଖାଇଦେଲି ଦହିବରା ଟିକେ। ତ ମୁଁ ପାଣି ବୋତଲ ଆଣିଥିଲି, ପିଇଦେଲି। ତ ତାପରେ ମୋର ଯେହେତୁ ବେପାର ହେଉନି, ତ ମୁଁ କହିଲି କି ତୁ ଗୋଟେ କାମ କର, ଯେମିତି ଦହିବରା ଆଳୁଦମ ବାଡ଼ାନ୍ତିନି, ମୁଁ ସେମିତି ଟିଫିନ୍ ଫିଫିନ୍ ବାଡ଼େଇଲି। ଆଉ ଲାଷ୍ଟକୁ କିଛି କାମ ନଥିଲା, ଆଉ କ'ଣ କରାଯିବ ଯେ, ମୋର ଟାଇମ୍ ପାସ୍ ହେଇଯାଉଛି ଏମିତି। ଆଉ ବେପାର ହଉ କି ନ ହଉ, କିନ୍ତୁ ଆମର ମସ୍ତି ନିଶ୍ଚିନ୍ତ ଦରକାର। ତ ମ୍ୟାମ୍ ବି ସେଠି ସାଇଡ଼୍ରେ ଥିଲେ, ମୁଁ ଦେଖିକି ମୋ ଟିଫିନ୍ ଫିଫିନ୍ ବାଡ଼େଇବା ବନ୍ଦ କରିଦେଲି। ତ ତାପରେ ଇଏ ଆଣିଥିଲେ ମଣ୍ଡା ପିଠା, ଇଏ ମୋ ସାଇଡ଼୍ ଷ୍ଟଲ୍ରେ ଥିଲେ। ତ ଇଏ ଆମର କାରନାମା ସବୁ ଦେଖୁଥିଲେ। ଇଏ ଜଣେ ସାନ ଭଉଣୀ ହେବେ ଯେହେତୁ। ତ ସମସ୍ତଙ୍କର ଅଲଗା ଅଲଗା ପ୍ରାଇସ୍ ଥିଲା। ତ ମୋର ବି ପ୍ରାଇସ୍ ଥିଲା ହାଫ୍ 30, ତ ଫୁଲ୍ 40। ତ ଯେହେତୁ ଚିଲି କୋବି ଆଉ ପୁରୀ, ତ ଅଧିକ ପ୍ରାଇସ୍ ରଖିହେବନି। ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ତ ଚାଲନ୍ତୁ ଏଇଟା ବୁଲନ୍ତୁ ଆପଣମାନେ, କ'ଣ କ'ଣ ଆମର ସବୁ ଖାଇବା ଷ୍ଟଲ୍ ହେଇଥିଲା। ତ ଆପଣମାନଙ୍କୁ ତ ଜଲ୍ଦି ଜଲ୍ଦି ବୁଲେଇ ଦେଉଛି, ତ ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ, ଭ୍ୟୁ ନେଇଯାଇଛି ଆଉ ଯାହା ଯେମିତି। ତ କେମିତି କ'ଣ ଲାଗିଲା ଆମ କଲେଜର ଏଇ ଯେଉଁ ମଜାଦାର ଫୁଡ଼୍ କଷ୍ଟାର୍ଡ଼, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଇଟା ଆକ୍ଚୁଆଲି ନିଜେ ନିଜେ ମାନେ ପିଲାମାନେ କେମିତି ଖାଲି ଚାକିରି ଉପରେ ଯେଉଁ ନିର୍ଭର କରୁଛନ୍ତି, କେମିତି କ'ଣ ନିଜେ ନିଜ ଉପରେ ନିର୍ଭର କରିକି କି ନିଜେ ଦୁଇ ପଇସା ଇନକମ୍ କରିପାରିବେ, ସେଇ କଥା ଚିନ୍ତା କରିକି ଆମେ ମାନେ ଆମ କଲେଜରେ ଏଇ ପ୍ରୋଗ୍ରାମଟି ହେଇଛି। ତ ନିଜେ ଆତ୍ମନିର୍ଭର ହେଇପାରିବା ଆମେ। ତ ସେଥିପାଇଁ ତ ଆମେ ଖାଲି ପାଠ ପଢ଼ିଲେ କି ଏମିତି ନୁହେଁ କି ଆମେ ଖାଲି ପାଠ ପଢ଼ିକି ଆମେ ଚାକିରି କରିବା ଆଉ କିଛି କରିପାରିବାନି, ସେମିତି ନୁହେଁ। ଆମେ ପାଠ ପଢ଼ନ୍ତୁ କି ଯାହା କରନ୍ତୁ, କିନ୍ତୁ ଆମେ ସବୁ କାର୍ଯ୍ୟ କରିପାରିବା। ଖାଲି ମାନେ ନୁହେଁ କି ଇଏ ପାଠ ପଢ଼ିଛି ମାନେ ଚାକିରି ହିଁ କରିବ, ଚାକିରି ନ କଲେ ଆଉ କୌଣସି ବାଟ ନାହିଁ କି ଇନକମ୍ କରିପାରିବନି। ମଣିଷ ଯାହା ବି କରୁ, କିନ୍ତୁ ସଚ୍ଚୋଟରେ କଲେ ସେ ସବୁ ଜିନିଷ କରିପାରେ। ତ ମଣିଷ ଚାହିଁଲେ ତା ନିଜ ଦ୍ୱାରା ସବୁ କର୍ମ କରିପାରିବ। ତ ଖାଦ୍ୟ ବିକ୍ରି ହେଉ କି ସେ ଯାହା ବି ବିକ୍ରି ହେଉ କି କୌଣସି ସେବା କରୁ, ଧର୍ମ କରୁ, କିନ୍ତୁ ଦୁଇ ପଇସା ଇନକମ୍ କରି ଖାଇପାରୁଛି। ତ ଏଠି ରିହାନର ଚାଲିଛି ମଟର ସୁପ୍, ବହୁତ ଭାଇରାଲ୍। ତାର ମଟର ସରୁନଥାଏ, ଖାଲି ମଟରରେ ପାଣି ପୁରେଇ ଦେଉଥାଏ। ତ ଏମିତି ବୁଲି ବୁଲି ଭିଡ଼ିଓଟି ମୋ କତିକି ପଳେଇ ଆସିଲା। ତ ତାପରେ ଇଏ ଟିକେ ଆମର ଯେଉଁ ଗପସପ, ତ ତାକୁ ବି ଟିକେ ସର୍ଟ ନେଇଯାଇଛି। ତ ଏହାର ମୂଳ ଲକ୍ଷ୍ୟ ଏଇଥିପାଇଁ ହେଇଛି କି ଏଇ ଯେଉଁ ପ୍ରୋଗ୍ରାମଟି, ତ ଆମେ କେମିତି ନିଜେ ଆତ୍ମନିର୍ଭର ହେଇପାରିବା, ତ ନିଜର କ'ଣ ଟ୍ୟାଲେଣ୍ଟ ଅଛି ଆମେ ଏଠି ଦେଖାଉଛୁ। ଆମେ ବି କିଛି କରିପାରିବା କି ଆମେ ବି ଏ ଦୁନିଆରେ ମାନେ ଇନକମ୍ କରି ଖାଇ ପିଇକି ବଞ୍ଚିପାରିବା। ତ ଇଏ ସମ୍ପୂର୍ଣ୍ଣ ରୂପେ ଆମ ବିଷୟରେ ହିଁ କୁହାଯାଇଛି।
ତ ଏଠି ସ୍ୱପ୍ନ କେମିତି କ'ଣ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ତ ଏଠି ମ୍ୟାମ୍ ସାର୍ ଥିଲେ, ଆସିକି ମୋ ଷ୍ଟଲ୍ କତିରେ ପହଞ୍ଚି ଯାଇଥିଲେ ମୋର ଟେଷ୍ଟ କରିବେ ଆଉ ମୋର ମାର୍କ ଦିଆହେବ। ସାର୍ ଫାଷ୍ଟ ପଚାରିଲେ, ହାଫ୍ କେତେ ରଖିଛ, ଫୁଲ୍ କେତେ ରଖିଛ? ତ ସମସ୍ତଙ୍କ ଷ୍ଟଲ୍ରେ ସାର୍ ମ୍ୟାମ୍ ଫ୍ରି ଖାଇକି ମାର୍କ ଦେଉଥିଲେ, ତ ମୋ ଷ୍ଟଲ୍ରେ ସେମିତି ହେଇନି। ମୋ ଷ୍ଟଲ୍ରେ କ'ଣ ହେଇଛି ନା, ସାର୍ ଖାଉଥିଲେ, ତ ସେଇଥିରୁ ମ୍ୟାମ୍ ସାର୍ ସମସ୍ତେ ଟେଷ୍ଟ କରିଦେଲେ। ସାର୍ ମୋତେ ପଇସା ବି ଦେଲେ। ମୁଁ କହିଲି, ନାଇଁ ସାର୍, ପଇସା ଦିଅନ୍ତୁନି, ଯେହେତୁ ଟେଷ୍ଟ ହେଇଥିଲା ଏଇ ପ୍ଲେଟ୍ଟା, ତ ମୁଁ ସେ ପ୍ଲେଟ୍ର ପଇସା ନେବିନି। ସାର୍ କହିଲେ, ନାଇଁ ନାଇଁ, ତୁ ରଖିଦେ, ମୋତେ ଭଲ ଲାଗୁନି, ତୁ ପଇସାଟା ରଖିଦେ, ତୁ ଇନଭେଷ୍ଟ କରୁଛୁ ନା, ତ ସେମିତିରେ ତୋର ଟେଷ୍ଟ ହେଇଯିବ। ଟେଷ୍ଟ କରିଦେଲେ ସେଇ ସାର୍ଙ୍କ ପ୍ଲେଟ୍ରୁ ମ୍ୟାମ୍ ମାନେ। ତ କେମିତି କ'ଣ ଚିଲି କୋବି ହେଉଛି ଦେଖନ୍ତୁ। ସେଠି ମ୍ୟାମ୍ ଖାଉଛନ୍ତି, ସେ ଆମ NCC ma'am. ତ ଆପଣମାନଙ୍କୁ କେମିତି କେମିତି ଭିଡ଼ିଓଟା ଲାଗିଲା ବି ମୋତେ ଜଣେଇବେ। ତ ଏଠି ମୋତେ କେତେ ମାର୍କ ଦିଆହେଇଛି ମୁଁ ତ ଜାଣିନାହିଁ, ତ ଆପଣମାନେ ଜାଣିଲେ, ମୁଁ ଜାଣିଲି ନିଜେ ଆପଣମାନଙ୍କୁ ଜଣେଇବି। ତ କେମିତି କ'ଣ ଲାଗିଲା ମୁଁ ତ ଜାଣିନି, କ'ଣ ମୁଁ ନିଜେ ନିଜେ କହିଦେଉଛି ଚୋଖା ହେଇଛି। ତ ଏଠି ଆମ ଯେଉଁ ମଉସା ଥିଲେ, ତ ସିଏ ଆଣି ମୋତେ ଗୋଟେ ଦହିଟେ ଦେଇଥିଲେ କଚମ୍ବର। ତ ମୋତେ କହିଲେ, ଏମିତି କଣା କରିକି ପିଇଦେ, ବଢ଼ିଆ ହେବ। ତ ମୁଁ କଣା କରିକି ପିଇ ଚାଲିଛି। ତ ସେ ମଉସା ଜଣକ କହୁଛନ୍ତି, ଏଇ ମଉସା ଜଣକ ତ ମୋତେ ଆଣିକି ଦେଇଛନ୍ତି। ସେ ଆମ ମଉସା ତ ଆମ କଲେଜ ମଉସା, ଆଉ ତ ଆମେ ବି ମଉସା ମଉସା ଡାକି ଚାଲିଛୁ ତାଙ୍କୁ। ତ ଏଠି ରିହାନର ଦହିବରା ଯେହେତୁ ବିକୁଥିଲା ସିଏ, ତ ଦହିବରା ତ ନାହିଁ, ସରିଗଲାଣି। ତ ଆମେ ତାଠୁ ଟିକେ ମାଗିକି ସେଉ ଖାଇବୁ ହେଲା। ତ ସେଉ ସେ ନଦେଲେ ଆମେ ତ ଯିବୁ ନାହିଁ, ଆଉ ସେଉ ଟିକେ ବଳିଛି, ମୁଁ ଝାଡ଼ି।
ତାପରେ ମୁଁ ନଥିବା ଅବସ୍ଥାରେ ମାନେ ଆମ ଡିପାର୍ଟମେଣ୍ଟର, ତ ମୁଁ ନଥିବା ଅବସ୍ଥାରେ ମୋ ଟିଫିନରୁ ଚୋରି କରିକି ନେଇ ସବୁ ଚିଲି କୋବି ଖାଇ ଦେଇଥିଲା।
ମାଧୁରୀ ସେଇ ଜିନିଷଟା ଫ୍ରି, ଆଉ ଯାହା ବି ଦବ ପଇସା ନେବ।
ତ ମୁଁ ତାକୁ ରେଡ଼୍ ହ୍ୟାଣ୍ଡ ଧରିଛି, ତ ତାର ଭିଡ଼ିଓ କରୁଛି, ଆପଣମାନେ ତାକୁ ଦେଖିପାରୁଥିବେ। ତାର ମୁହଁ ଟିକେ ଟିକେ ଦେଖାଉନାହିଁ ସେ, ଯେହେତୁ ଚୋରି କରିଛି। ଚୋରି କରିକି ବି ତାର ଏତେ ମୁହଁ, ମାନେ ସେ ପଇସା ଆଣିଛି ବ୍ୟାଗରେ ଫୁଲ୍ କରିକି 500 ଟଙ୍କା ଖଣ୍ଡେ, କିନ୍ତୁ ତାକୁ ବାହାର କରୁନି। ତ ସେ ଆମର ସେଇଥିରୁ ଖାଇଦେଲା। ତ ଆମେ ସ୍ୱର୍ଣ୍ଣ ଦେଲା ଆଇସ୍କ୍ରିମ୍, ତ ସମସ୍ତେ ସାଙ୍ଗସାଥି ମିଶିକି ଖାଉଛୁ। ମୋ ଟିଫିନ୍ ଫିଫିନ୍ ବାନ୍ଧିଦେଲିଣି, ଯାହା ଯେତିକି ବେପାର ହେଲା ହେଲା। ତ ତାପରେ ମୁଁ ଘରକୁ ପଳେଇବି ବୋଲି ଚେଷ୍ଟା କରୁଛି। ତ ତାପରେ ବି ମୋର ବେପାର ହେଇଛି ଶହେ କେତେ ଟଙ୍କାର। ତ ଯେହେତୁ ମୁଁ ଖଟି କରିବି ନା ସାଙ୍ଗମାନଙ୍କ ସାଙ୍ଗରେ, ତ ମୁଁ ଟିଫିନ୍ ଫିଫିନ୍ ପୁରେଇ ଦେଲି। ଯାହା ଯେତିକି ବେପାର ହେଲା ବହୁତ ହେଇଗଲା, ଯାହା ଯେତିକି ଭାଗ ନେଲି। ଏଇଭଳିଆ ମୁଁ ଉନ୍ନତି କରିବି ଦେଶର, ଆପଣମାନେ ଜାଣିଥାନ୍ତୁ। ତ ଏଠି ଆମର ଚାଲିଲା ଖଟି। ତ ଇଏ ମାଧୁରୀ ଯେଉଁଠିକି ଗଲା ସେଠି ନାଁ ପକେଇବ, ଯେଉଁ ଜାଗାକୁ ଗଲା ସେ ନାଁ ପକେଇବ। ତ ଏଠି ସ୍ୱର୍ଣ୍ଣ ଟିକେ ସେପଟ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଛି କି ମାଧୁରୀର ଗୁଣ। ତ ଆମେ ତାପରେ ଲାଷ୍ଟକୁ ଆସି ପହଞ୍ଚି ଯାଇଥିଲୁ, ଯେହେତୁ ଅଧା ଜିନିଷ ସରିଗଲାଣି ଖାଇବା। ତ ସୋନି ଆଣିଥିଲା ଝାଲମୁଢ଼ି ସେଇ ପୋଡ଼ରୁ। ତ ସିଏ ଯେଉଁ ବନଉଛି ଝାଲମୁଢ଼ି, ତ ତାର ଝାଲମୁଢ଼ି ଟେଷ୍ଟ କରିବାକୁ ଆମେ।